ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଏପ୍ରିଲ 10 ତାରିଖ। ତ ଯେଉଁ GDS recruitment ଆସିଛି, ଗ୍ରାମୀଣ ଡାକ ସେବକ ନିଯୁକ୍ତି 2019 ଯେଉଁ ଆସିଛି ନିଯୁକ୍ତିଟି, ଯାହାକି ଆବେଦନର ଶେଷ ତାରିଖ ହେଉଛି ଏପ୍ରିଲ 15 ତାରିଖ, ଅର୍ଥାତ୍ ଆଉ ରହିଲା ଆମ ପାଖରେ 4 ଦିନ। କିନ୍ତୁ ବହୁତ ସାରା ପିଲା ଅଛନ୍ତି ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଆବେଦନ ବି କରିନାହାନ୍ତି ଏବଂ ବହୁତ ସାରା ପିଲା ଅଛନ୍ତି ରେଜିଷ୍ଟ୍ରେସନ୍ କରିଦେଇଛନ୍ତି କିନ୍ତୁ ଆପ୍ଲାଏ କରିନାହାନ୍ତି, ଡକୁମେଣ୍ଟ ଅପଲୋଡ଼ କରିନାହାନ୍ତି, ପେମେଣ୍ଟ କରିନାହାନ୍ତି। ଏବଂ କିଛି ପିଲା ଅଛନ୍ତି ଯେଉଁମାନେ କି ପ୍ରିଫରେନ୍ସ ଦେଇଛନ୍ତି 5ଟି, ଆଉ 15ଟି ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ ସେମାନେ ପ୍ରିଫରେନ୍ସ ଦେଇନାହାନ୍ତି। ଏମିତି ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଭିତରେ ଅଛନ୍ତି, କାରଣ ବର୍ତ୍ତମାନ ୱେବସାଇଟ୍ ସର୍ଭର ଡାଉନ୍ ଅଛି। ଏବଂ ମେନ୍ କଥା ହେଲା, ପ୍ରଥମେ ଯେଉଁମାନେ ନୂଆ କି ରେଜିଷ୍ଟ୍ରେସନ୍ କରିବାକୁ ଯାଉଛନ୍ତି, ରେଜିଷ୍ଟ୍ରେସନ୍ ହୋଇପାରୁନାହିଁ। ତ ଯେଉଁମାନେ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନେ ବେଳେବେଳେ ସର୍ଭର ଯେତେବେଳେ ରହୁଛି, ଠିକ୍ଠାକ୍ ରହୁଛି, ସେମାନେ ଲଗ୍ଇନ୍ କରିନିଅନ୍ତୁ। ହେଉଛି, ଆମେ ମଧ୍ୟ ଆଗରୁ ଟ୍ରାଏ କରିଛୁ, ହେଉଛି। କିନ୍ତୁ ମେନ୍ କଥା ହେଲା, ଯାହାକି ବର୍ତ୍ତମାନ ପ୍ରଥମେ କି ଯେଉଁମାନେ ରେଜିଷ୍ଟ୍ରେସନ୍ କରିବେ, ସେମାନଙ୍କର ରେଜିଷ୍ଟ୍ରେସନ୍ ଜମାରୁ ବି ହେଉନାହିଁ। ତ ଏମିତି ପ୍ରୋବ୍ଲେମ୍ ଅଛନ୍ତି ଯାହାକି ବହୁତ ସାରା ପିଲା ବର୍ତ୍ତମାନ ସୁଦ୍ଧା ବି କରିନାହାନ୍ତି, ରେଜିଷ୍ଟ୍ରେସନ୍ କରିନାହାନ୍ତି। ବହୁତ ସାରା କଲ୍ ଆସୁଛି, କମେଣ୍ଟ ଆସୁଛି ୟୁଟ୍ୟୁବରେ। ଦେଖନ୍ତୁ, ଏଠି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ହେଲ୍ପଲାଇନ୍ ନମ୍ବର ରହିଛି ଯାହାକି 06742394533 ଏବଂ ଇମେଲ୍ ID ରହିଛି adestod@indiapost.gov.in। ତ ଏଠି ହେଲ୍ପଲାଇନ୍ ନମ୍ବର ଏବଂ ମେଲ୍ ଅଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଯେଉଁ ସବୁ ପ୍ରୋବ୍ଲେମ୍ ଆପଣଙ୍କର ହେଉଛି, ଯେଉଁମାନେ ରେଜିଷ୍ଟ୍ରେସନ୍ କରିପାରୁନାହାନ୍ତି ଆପଣଙ୍କର, ତାପରେ ପୁଣି ଲଗ୍ଇନ୍ କଲା ପରେ, ଆପ୍ଲାଏ କଲା ପରେ ଯେଉଁମାନଙ୍କର ଡକୁମେଣ୍ଟ ଅପଲୋଡ଼ ହୋଇପାରୁନାହିଁ, ଯେଉଁମାନେ ପ୍ରିଫରେନ୍ସ ଦେବାରେ ପ୍ରୋବ୍ଲେମ୍ ହେଉଛି ଏବଂ ଯେଉଁମାନେ ପେମେଣ୍ଟ କରିପାରୁନାହାନ୍ତି, ଏମିତି ଯେଉଁମାନେ ସବୁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଏଠି ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, ହେଲ୍ପଲାଇନ୍ ନମ୍ବରରେ ସମସ୍ତେ କଲ୍ କରନ୍ତୁ। ଏବଂ ଗତକାଲି ମଧ୍ୟ ମୁଁ ତିନି ଚାରି ଥର ଫୋନ୍ କରିଥିଲି, ସେମାନେ ଫୋନ୍ ରିସିଭ୍ କରିନଥିଲେ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଫୋନ୍ କରନ୍ତୁ ଆଉ ଯାହାର ବି ଫୋନ୍ ରିସିଭ୍ କରୁଛନ୍ତି, କମ୍ପ୍ଲେନ୍ କରନ୍ତୁ। ବହୁତ ମାତ୍ରାରେ କଲ୍ କରନ୍ତୁ, କମ୍ପ୍ଲେନ୍ କରନ୍ତୁ, ଫଳରେ ସେ ପ୍ରୋବ୍ଲେମ୍ ବିଷୟରେ ଜାଣିପାରିବେ ଆଉ ଯେଉଁ ଏମିତି ପ୍ରୋବ୍ଲେମ୍ ଅଛି, ସେଇ ପ୍ରୋବ୍ଲେମ୍କୁ ସର୍ଟ ଆଉଟ୍ କରିବେ, କାରଣ ଆଉ 4 ଦିନ କେବଳ ବାକି ରହିଲା। ତ ବହୁତ ମାତ୍ରାରେ କଲ୍ କରନ୍ତୁ। ଦେଖନ୍ତୁ, ଆଉ ଯଦି ଫୋନ୍ ରିସିଭ୍ କରୁନାହାନ୍ତି, ଏଠି ମେଲ୍ ମଧ୍ୟ ଯେଉଁ ରହିଛି ଆଡ୍ରେସ୍ ଆପଣ ଦେଖିପାରୁଥିବେ, od@indiapost.gov.in। ଏଇ ଇମେଲ୍ ଆଇଡ଼ିରେ ମଧ୍ୟ ବହୁତ ସାରା ମେଲ୍ କରନ୍ତୁ ସମସ୍ତେ, ଫଳରେ ସେମାନଙ୍କ ପାଖରେ ପହଞ୍ଚି ପାରୁ ଏବଂ ଏଇ ଯେଉଁ ପ୍ରୋବ୍ଲେମ୍ ଅଛି, ସେଇ ପ୍ରୋବ୍ଲେମ୍କୁ ସେମାନେ ସର୍ଟ ଆଉଟ୍ କରନ୍ତୁ ଏବଂ ଆମେ ଯେପରି ପୁଣି ଆବେଦନ କରିପାରିବା। ତ ବହୁତ ମାତ୍ରାରେ ଅଲରେଡ଼ି ଯେଉଁମାନେ ଆବେଦନ କମ୍ପ୍ଲିଟ୍ କରିସାରିଛନ୍ତି, ଫିର୍ ବି ସେମାନେ ମେଲ୍ କରନ୍ତୁ, ହେଲ୍ପଲାଇନ୍ ନମ୍ବରକୁ କଣ୍ଟାକ୍ଟ କରିକି ସେ ପ୍ରୋବ୍ଲେମ୍କୁ ଜଣାଇ ଦିଅନ୍ତୁ, ଫଳରେ ସମସ୍ତେ ହେଲ୍ପ ପାଇପାରିବେ ଏବଂ ସେମାନେ ପ୍ରୋବ୍ଲେମ୍କୁ ସର୍ଟ ଆଉଟ୍ କରିବେ। କମ୍ ସେ କମ୍ ଯଦି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହୋଇପାରୁନି, ଏବେ ତେତେ ମାତ୍ରାରେ କରନ୍ତୁ, କଲ୍ କରନ୍ତୁ, କମ୍ପ୍ଲେନ୍ ଜଣାନ୍ତୁ, ଯେମିତିକି ଡେଟ୍ ମଧ୍ୟ ଏକ୍ସଟେଣ୍ଡ ହେବ। ଇଏ ଆମର ନମ୍ବରଟି ହେଉଛି ଯାହାକି ଓଡ଼ିଶା ସର୍କଲ୍ ପାଇଁ ଯେଉଁ ରହିଛି ପୋଷ୍ଟାଲର, ତ ନମ୍ବରଟି ରହିଛି 06742394533। ଏବଂ ଯେଉଁ ଇମେଲ୍ ଏବଂ ହେଲ୍ପଲାଇନ୍ ନମ୍ବର ଅଛି, ମୁଁ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ କଲେକ୍ଟ କରିନିଅନ୍ତୁ ଏବଂ ଏଇ ନମ୍ବରକୁ ନିହାତି ଭାବରେ କଣ୍ଟାକ୍ଟ କରନ୍ତୁ। ଯାହା ବି ପ୍ରୋବ୍ଲେମ୍ ଆପଣଙ୍କ ସହିତ ହେଉଛି, ସେଠି ଅଭିଯୋଗ କରନ୍ତୁ, ଫଳରେ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ସେମାନେ ସର୍ଟ ଆଉଟ୍ କରିବେ। ତ ଇଏ ଗୋଟେ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ମୁଁ ନମ୍ବର ପ୍ରୋଭାଇଡ଼ କରିଦେଲି, ଆପଣମାନେ ସମସ୍ତେ କଣ୍ଟାକ୍ଟ କରନ୍ତୁ, ଅଭିଯୋଗ କରନ୍ତୁ, ଫଳରେ ଯେମିତି ଯେଉଁ ସମସ୍ୟା ବର୍ତ୍ତମାନର ସମସ୍ୟା ଅଛି, ଯାହାକି ୱେବସାଇଟ୍କୁ ନେଇକି, ସର୍ଭର ଡାଉନ୍କୁ ନେଇକି, ସେଇ ସମସ୍ୟା ଯେମିତି ସମାଧାନ ହେବ, ସେମିତି ନିହାତି ଭାବରେ ସମସ୍ତେ ଅଭିଯୋଗ କରନ୍ତୁ। ତ ଇଏ ଥିଲା ଗୋଟେ ଇନଫର୍ମେସନ୍। ଆଶା କରୁଛି ଇନଫର୍ମେସନ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ଫଳରେ ସମସ୍ତେ କ'ଣ ହେବ, କମ୍ପ୍ଲେନ୍ କରିପାରିବେ। ଏବଂ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଫଳରେ ଆମ ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ଏବଂ ଲାଟେଷ୍ଟ ଯାହା କିଛି ପ୍ରାଇଭେଟ୍ ଜବ୍ ଆସିବ, ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇବୁ। ଧନ୍ୟବାଦ।